ଗୋଟେ ଝିଅ ଥିଲା, ସେ ବହୁତ ଡିପ୍ରେସନରେ ରହୁଥିଲା। ତା ମା ଦିନେ ତାକୁ ପଚାରିଲେ, "ଝିଅ, ତୋର ହେଇଛି କ'ଣ?" ଝିଅଟି କାନ୍ଦି କାନ୍ଦିକି ତାଙ୍କ ମାଆଙ୍କୁ କହିଲା ଯେ, "ମା, ମୁଁ ଗୋଟେ ପୁଅକୁ ବହୁତ ଭଲ ପାଉଥିଲି ଆଣ୍ଡ ଭରସା ବି କରିଥିଲି। ସେ ବି ମୋତେ ସେତିକି ଭଲ ପାଉଛନ୍ତି ବୋଲି ଶୋ କରିଥିଲେ। ବଟ୍ ତାଙ୍କ ନଜର କେବେ ମୋ ଦେହ ଉପରକୁ ପଳେଇ ଆସିଲା ମୁଁ ଜାଣିପାରିଲିନି। ସେ ମୋତେ ବହୁତ ଫୋର୍ସ କଲେ ତାଙ୍କ ସହିତ ଫିଜିକାଲ ହେବା ପାଇଁ। ବଟ୍ ମୁଁ ଯେତେବେଳେ ମନା କଲି, ସେ ଆମର କିଛି ପର୍ସନାଲ ପିକ୍ସକୁ ମୋତେ ଦେଖେଇକି ଡରେଇଲେ ଯେ ମୁଁ ତୋ ଘରକୁ ପଠେଇଦେବି, ତମ ଇଜ୍ଜତ ମହତ ସାରିଦେବି। ସୋ ମୁଁ ଡରିକି ଥରେ ତାଙ୍କ କଥାରେ ରାଜି ହେଇଯାଇଥିଲି। ବଟ୍ ତାପରେ ସେ ବାର ବାର ମୋତେ ସେଇ ସବୁ କାମ ପାଇଁ ଫୋର୍ସ କରୁଛନ୍ତି। ସୋ ମା, ମୋ ପାଇଁ ଆମ ଘରର ଇଜ୍ଜତ ମହତ ତଳେ ପଡ଼ିଯିବ, ମୁଁ ମରିଯିବି ମା।" ତା ମା ତାକୁ କହିଲେ, "ମା ଲୋ, ଆଜିକା ଟାଇମ୍ରେ ଟୁ ଟାଇପ୍ସର ରେପ୍ ହେଉଛି। ଗୋଟେ ରେପ୍ ହେଉଛି କ୍ରିମିନାଲ ମାନେ ଗୋଟେ ଝିଅକୁ ସଡନ୍ ଧରି ପକାନ୍ତି, ରେପ୍ କରିଦିଅନ୍ତି। ଆଉ ଗୋଟେ ପ୍ରକାରର ରେପ୍ ହେଉଛି ପ୍ରେମ ନାଁରେ କିଛି କ୍ରିମିନାଲ ମାନେ ଝିଅମାନଙ୍କୁ ଇମୋସନାଲ ଅତ୍ୟାଚାର କରିକି ତାଙ୍କ ସହିତ ରେପ୍ କରନ୍ତି। ତ ଏବେ ତୁ କହ, ଯେଉଁ ଝିଅ ସହିତ ରେପ୍ ହେଇଥାଏ ସିଏ ଦଣ୍ଡ ପାଇବା ଉଚିତ ନା ଯେଉଁ ମଣିଷ ରେପ୍ କରିଥାଏ ସିଏ ଦଣ୍ଡ ପାଇବା ଉଚିତ?" ଝିଅ ସବୁ ବୁଝିପାରିଲା ଆଣ୍ଡ ତା ମା କହିଲେ, "ଚାଲ ମୋ ସହିତ ଥାନାକୁ।" ସେ ମା ଝିଅ ଥାନାକୁ ଗଲେ ଆଣ୍ଡ ସେ ପିଲା ଦଣ୍ଡ ବି ପାଇଲା। ସୋ ଗାଇଜ୍, ଆଜିକା ଟାଇମ୍ରେ ଏମିତି ବହୁତ ସାରା ଝିଅଙ୍କ ସହିତ ହେଉଛି। ସୋ ଆପଣମାନେ ନିଜକୁ ଦଣ୍ଡ ଦିଅନ୍ତୁନି। ଯେଉଁ ପିଲା ଆପଣଙ୍କ ଭରସା ସହିତ ଗେମ୍ ଖେଳିଛି, ସେ ପିଲାକୁ ଦଣ୍ଡ ଦିଅନ୍ତୁ। ଝିଅମାନେ ବହୁତ ବବଲି, କ୍ୟୁଟ୍ ଆଣ୍ଡ ତାଙ୍କ ଭିତରେ ଇନୋସେଣ୍ଟନେସ୍ ଥାଏ। ବଟ୍ ଝିଅମାନଙ୍କ ଭିତରେ ବି ମା କାଳୀନେସ୍ ଥାଏ, ମା ଦୁର୍ଗାନେସ୍ ଥାଏ, ରାଣୀ ଲକ୍ଷ୍ମୀବାଇନେସ୍ ଥାଏ। ଟାଇମ୍ ପଡ଼ିଲେ ସେ ସବୁ ନେସ୍କୁ ବି ବାହାରକୁ ଆଣନ୍ତୁ ଆଣ୍ଡ କଳିଯୁଗର ଅସୁରମାନଙ୍କୁ ଦମନ କରନ୍ତୁ।
ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।